ଲଘୁ ଖଣିଜ ସମ୍ପଦର ଚୋରା ଚାଲାଣ ରୋକିବାରେ ଖଣି ବିଭାଗର ଅଧିକାରୀ ବିଫଳ ହେବା ପରେ ବର୍ତ୍ତମାନ ପୋଲିସ ବିଭାଗକୁ ଭରସା କରିଥିବା ଜଣାପଡ଼ୁଛି। ପୋଲିସ ଥାନାର ଅଧିକାରୀମାନେ ଲଘୁ ସମ୍ପଦ ସୁରକ୍ଷା ପାଇଁ ବର୍ତ୍ତମାନ ଆକ୍ସନ ମୋଡ୍ରେ ଅଛନ୍ତି। ବାଲି ବୋଝେଇ ଗାଡ଼ି ରାୟଗଡ଼ା ବ୍ଲକରେ ଦୀର୍ଘ ଦିନ ଧରି ଦିନ ସମୟରେ ବାଲି ଚାଲୁଥିବା ବିଷୟକୁ ଗଣମାଧ୍ୟମରେ ପ୍ରକାଶ ପରେ ରାୟଗଡ଼ା ପୋଲିସ ଥାନାରେ ମଧ୍ୟ ତତ୍ପରତା ହୋଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଲଘୁ ଖଣିଜ ସମ୍ପଦ ବୋଝେଇ ଗାଡ଼ିକୁ ଦେଖି ଜୋରିମାନା ଆଦାୟ ନ ହୋଇ ଗାଡ଼ି ଜବତ କରି କେସ୍ କରାଯାଇଛି। ମାର୍ଚ୍ଚ 10 ତାରିଖ ଦିନ ରାୟଗଡ଼ା ଆଇଆଇସି ରୀନା ରାଣୀ ସାହୁ ଲଘୁ ଖଣିଜ ସମ୍ପଦ ବାଲି ବୋଝେଇ ହୋଇ ଚୋରାଚାଲାଣ ହେଉଥିବା ଚାରିଗୋଟି ଟ୍ରାକ୍ଟରକୁ ବୁରୁଜାଙ୍ଗ ରେମ୍ପଠାରୁ ଥାନାକୁ ଆଣିଥିଲେ। ସେହି ମଧ୍ୟରୁ ଦୁଇ ଗୋଟି ଟ୍ରାକ୍ଟରରେ ବାଲି ବୋଝେଇ ହୋଇଥିଲା ଓ ଅନ୍ୟ ଦୁଇଟି ଟ୍ରାକ୍ଟରରେ ବାଲି ବୋଝେଇ ହୋଇନଥିଲା। ପରେ ବାଲି ବୋଝେଇ ନଥିବା ଟ୍ରାକ୍ଟରକୁ ଥାନାରୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ଦୁଇ ଗୋଟି ଟ୍ରାକ୍ଟରକୁ ଏହି ଘଟଣା ପରେ ଲଘୁ ଖଣିଜ ସମ୍ପଦ ବାଲି, ମୋରମ ଓ ପଥର ଚୋରା ଚାଲାଣ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ କୋକିଆ ଭୟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।